ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଜଗନ୍ନାଥ ସ୍ୱାମୀ କି। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶ୍ରୀଚରଣ ପ୍ରୀତ୍ୟର୍ଥେ, ପଞ୍ଚଦେବତାଙ୍କ ପ୍ରୀତ୍ୟର୍ଥେ, ଚୈତନ୍ୟ ଅଦ୍ୱୈତ ନିତ୍ୟାନନ୍ଦ ଶ୍ରୀନିବାସ ଗଦାଧରଙ୍କ ପ୍ରୀତ୍ୟର୍ଥେ, ସର୍ବେ ବୋଲ ଆର୍ତ୍ତତ୍ରାଣ ଆନନ୍ଦ ସାଗରେ କବାର ହରି ହରି ବୋଲ। ପ୍ରଭୁ ଗୋପୀନାଥଙ୍କ ବିଦ୍ୟର୍ଥେ ବୋଲ ରମଣ ଆର୍ତ୍ତତ୍ରାଣ ଆନନ୍ଦ ସାଗରେ କବାର ହରି ହରି ବୋଲ। ଜଗତ ଜନନୀ ଉତ୍କଳୟା ଜଙ୍ଗଲବାସିନୀ ଶାରଦାଙ୍କ ବିଦ୍ୟର୍ଥେ, ଦୁର୍ଗା ଦେବୀଙ୍କ ବିଦ୍ୟର୍ଥେ, ଗ୍ରାମ ଦେବତୀଙ୍କ ବିଦ୍ୟର୍ଥେ, ତାରିଣୀ ଦେବୀଙ୍କ ବିଦ୍ୟର୍ଥେ ସର୍ବେ ବୋଲ ଆର୍ତ୍ତତ୍ରାଣ ଆନନ୍ଦ କବାର ହରି ହରି ବୋଲ। ଦଉଥିବା ଆବାଳ ବୃଦ୍ଧବନିତା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ମୋର ପଣ୍ଡିତ ମହୋଦୟମାନଙ୍କର ତଥା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର, ଏହି ଅନୁଷ୍ଠାନର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଗୋପୀନାଥ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ଆନନ୍ଦେ ହରି ହରି ବୋଲ।
ପ୍ରଥମତଃ ପଣ୍ଡିତ ମହୋଦୟ, ଜ୍ଞାନୀ ଗୁଣୀ ମହୋଦୟମାନଙ୍କ ନିକଟରେ ପ୍ରଥମ ଅର୍ଘ୍ୟ ଜ୍ଞାପନ କରିସାରିବା ପରେ
ପରେ
ଚେତନା ଶକ୍ତିରେ ଦୁଇ ପାଦ ଆଗେଇ ଯିବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ବା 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 ବା
ଯେତେବେଳେ ପାଲାକାର ହିସାବରେ ରଙ୍ଗୀନ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ଆମେ ମଞ୍ଚ ଉପରେ ପଦାର୍ପଣ କରିଛେ, ଆମ୍ଭମାନଙ୍କର ନିତ୍ୟ ନୈମିତ୍ୟ ପ୍ରଥମତଃ ଆଶ୍ରୟକୁ ମୂଳଭିତ୍ତି କରି କର୍ମକୁ ଆଗୁସାର କରି ଲକ୍ଷ୍ୟ ପଥର ପଥିକ ହେବାକୁ ପଡ଼ିବ। ତତ୍ ସଙ୍ଗେ ସଙ୍ଗେ ବାଦ୍ୟଞ୍ଚ ନୃତ୍ୟଞ୍ଚ ଗୀତ ତ୍ରୟ ସଙ୍ଗୀତ ମୁଚ୍ୟତେ।
ସଙ୍ଗେ ସଙ୍ଗେ
ବାଦ୍ୟ, ଏଇ ନୃତ୍ୟ, ଗୀତ, ଏଇ ତିନି ସମଷ୍ଟି ଦ୍ୱାରା ସୃଷ୍ଟି ହୁଏ ସଙ୍ଗୀତ, ସୃଷ୍ଟି ହୁଏ ତାଳ।
ବା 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 ବା।
ତେଣୁ ପାଲାକାର ହେଉଛି ଚାରି ଗୋଟି ଶବ୍ଦ। ପାଲାକାର କାହାକୁ କହନ୍ତି?
କାହାକୁ?
ଗୋଟିଏ ପଦ ଶ୍ଲୋକ। କଣ? ପାପ ନିଶେଷାନି ଅନେକାନି ଜନ୍ମାନି ଯତ। ଇଏ ହେଲା ପା। ଲାରୁ କଣ ଆସିବ? ଲାଭସ୍ୟ ମୁକ୍ତି ଜ୍ୟୋତି କୀର୍ତ୍ତି କୀର୍ତ୍ତୟନ୍ତେ। ଆଉ ରହିଲା ପା ଲା ହେଲା। କାର ହଉଛି ଯୋଡ଼ିଏ ଶବ୍ଦ। କାର କାବ୍ୟ ଅଳଙ୍କାର ସାହିତ୍ୟାନି ଛନ୍ଦ ରସ ନିବ୍ୟକ୍ତ ସ୍ୱର ମଧ୍ୟେ ମନ୍ତ୍ର। ପାଲାକାର ହିସାବରେ ମଞ୍ଚ ଉପରେ ପଦାର୍ପଣ କରିସାରିବା ପରେ ଆମର କର୍ତ୍ତବ୍ୟ ସେଇ ମହାପ୍ରଭୁଙ୍କ ଚୈତନ୍ୟ ଠାକୁରଙ୍କୁ କନ୍ଧରେ ବହନ କରିଛେ ମାନେ ଦୁଇ ତିନି ପଦ କଥା ତାଙ୍କରି ବିଷୟରେ କହିବା, ସେଇ ଠାକୁରଙ୍କ ବିଷୟରେ। ଆଜି ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ସାରା ପୃଥିବୀର, ସାରା ଭାରତ ବର୍ଷର, ସାରା ଓଡ଼ିଶାର ହେଉଛନ୍ତି ବଡ଼ ଠାକୁର ମହାପ୍ରଭୁ।
ମହାପ୍ରଭୁ।
ତାଙ୍କରି ବିଷୟରେ କିଛି କହିବା। ବାୟକର ଧର୍ମ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା ତାର କର୍ତ୍ତବ୍ୟ। ବାୟକ ହଉଛି ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର।
ବାୟକ ହଉଛି 12 ପ୍ରକାର, 12ଟା ଲକ୍ଷଣ, 12ଟା ଲକ୍ଷଣ ବାୟକର। କଲା କୁରାଳ ଚକ୍ର ମସ୍ତକ ମରାଟ କ୍ଷତ୍ରି ଲକ୍ଷଣ, ବାନ ସୁରଦକ୍ଷ ଖଞ୍ଜନ ପକ୍ଷୀ ନର୍ତ୍ତନ, ବାହୁ ସମାଯୁକ୍ତ ରାମଦୂତ ସମାଙ୍ଗୁଳି, ମତୁଆଳ ସିଂହଠାଣି ହସ୍ତଗମ୍ୟ ସନ୍ମୁଦ୍ଭବ, ବୃଷଭ ତେରସ ଦୃଷ୍ଟି ବଜ୍ରଘାତ ଲକ୍ଷଣ, ଭ୍ରାମ ପ୍ରକୃତି ମାନ ବାୟକ 12 ଲକ୍ଷଣ। ବାୟକର 12ଟା ଲକ୍ଷଣ। ବାୟକ ହଉଛନ୍ତି ପାଞ୍ଚ ପ୍ରକାର। ଗୋଟେ ହଉଛି ସ୍ୱଚ୍ଛକାର, ଗୋଟେ ହଉଛି ଅନୁକାର, ଗୋଟିଏ ହଉଛି ରସିକ, ଗୋଟେ ହଉଛି ରଞ୍ଜକ, ଗୋଟିଏ ହଉଛି ଭାବକରେ। ଜଗନ୍ନାଥଙ୍କର ବର୍ଷକୁ କେତେଟା ପର୍ବ?
କଣ ମାମୁ?
ବର୍ଷକୁ କେତେ ମାସ?
12 ମାସ।
12 ମାସ। ପର୍ବ କେତେ ଜଗନ୍ନାଥଙ୍କ ପାଖରେ? ପର୍ବ କେତେ?
13।
13 ପର୍ବ। ହଁ, 12 ମାସରେ 13 ପର୍ବ କାହିଁକି? ସବୁ ମାସରେ ଗୋଟିଏ ଗୋଟିଏ ପର୍ବ।
ପର୍ବ ଥାଏ।
ଗୋଟିଏ ମାସରେ ଦିଟା ପର୍ବ।
ଦିଟା ପର୍ବ।
ଆଷାଢ଼ ମାସରେ ଗୋଟେ ହଉଛି ଶ୍ରୀଗୁଣ୍ଡିଚା, ଆଉ ଗୋଟେ ବାହୁଡ଼ାରେ। ମନ କହୁଛି ରେ ମନ,
ଆଜ୍ଞା,
ଯଦି ଉଦ୍ଧାର ପାଇବାକୁ ଏଇ ଭବ ସଂସାରରୁ ତରିବାକୁ ହେଲେ ସବୁ ହେଉଛି ସଂସାର ମିଥ୍ୟା, ପ୍ରଭୁର ନାମ ହେଉଛି ସତ୍ୟ।
ହଁ ନାମ ନାମ ନାମ
ସତ୍ୟ ସତ୍ୟ
ପ୍ରଭୁର ଯେଉଁ ନାମ ସତ୍ୟ,
ଆଜ୍ଞା,
ପ୍ରଭୁ।
ସେଇ ସତ୍ୟର ନାମ ଟିକେ ସନ୍ଧାନ ଆମେ କରିବା।
ଟିକେ ଜାଣିବା ନା ଆଉ।
ହଁ,
ହଁ ହଁ,
ସୁମନରେ ଦେଖିବା ଚାଲ। ହଁ, ଭକ୍ତ କହୁଛି, ରେ ସୁମନ,
ଆଜ୍ଞା,
ଏ ହଁ
ରେ ଅବୁଝା ରାଜହଂସ, ଟିକେ ମୁକ୍ତି ପାଇବାକୁ ହେଲେ ପ୍ରଭୁର ନାମ ହେଉଛି ସତ୍ୟ, ତାଙ୍କରି ସନ୍ଧାନ ନିଅ।
ସତ୍ୟ।
ଟିକେ ନିଅ, ଟିକେ ନିଅ।
ସୁମନରେ ଦେଖିବା ଚାଲ, ଠୁଳ ଶୂନ୍ୟ ପରେ ବିଜେ ସେ ମୂଳ ଦେଖିବା ଚାଲ। ସୁମନ ରେ
ଦେଖିବା ଚାଲ
ଠୁଳ ଶୂନ୍ୟ ପରେ ବିଜେ ସେ ଆଦି ମୂଳ। ହଁ ହଁ, କହିଲେ ରେ ସୁମନ, ସେଇ ମହାପ୍ରଭୁଙ୍କୁ ଦେଖିବାକୁ ଗଲେ ସେ ମହାପ୍ରଭୁ ଅଛନ୍ତି କେଉଁଠି?
ହଁ ହଁ,
କେଉଁଠି
ଠୁଳ ଶୂନ୍ୟ ପରେ ବିଜେ ସେ ଆଦିମୂଳ।
ସେ ଆଦି ମୂଳ।
ସେଇ ଯୋଉ ଆଦିମୂଳ ଜଗନ୍ନାଥ ସ୍ୱାମୀ,
ଆଜ୍ଞା?
ହଁ,
ସେ ଅଛନ୍ତି କେଉଁଠି ଆମେ ଦେଖିବା।
କେଉଁଠି?
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ନିରଞ୍ଜନ, ନିରଞ୍ଜନ ପରେ ଜ୍ୟୋତି, ସଂଜ୍ୟୋତି ଭଗବାନ। କହିଲେ ଯେଉଁ ଭଗବାନ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ନିରଞ୍ଜନ, ନିରଞ୍ଜନ ପରେ ଜ୍ୟୋତି,
ନିରଞ୍ଜନ
ଜ୍ୟୋତି
ସଂଜ୍ୟୋତି ଭଗବାନ।
ବାବା
ହଁ, ଶୁଣ ଶୁଣ ରେ ସଙ୍ଗାତ, ଏ ଦେଖିବା ଗୁଣ୍ଡିଚା ଜାତ।
ଶୁଣ ଶୁଣ ରେ ସଙ୍ଗାତ, ଦେଖିବା ଗୁଣ୍ଡିଚା ଜାତ। ଶୁଣ ଶୁଣ ରେ ସଙ୍ଗାତ,
ଆଜି ଦେଖିବା ଗୁଣ୍ଡିଚା ଜାତ।
ଶୁଣ ଶୁଣ ରେ ସଙ୍ଗାତ,
ଶୁଣ ଶୁଣ, ଏ ତିନି ରଥ ବିଜେ ପ୍ରଭୁ,
ତିନି ରଥ ବିଜେ ପ୍ରଭୁ,
ଏ ଜଗତର ଜଗନ୍ନାଥ। ଶୁଣ ଶୁଣ
ଆରେ ରେ ସଙ୍ଗାତ, ଦେଖିବା ଗୁଣ୍ଡିଚା ଜାତ। ଶୁଣ ଶୁଣ ରେ ସଙ୍ଗାତ,
ଚାଲେ ବଳଦେବ, ମଝିରେ ସୁଭଦ୍ରା ମାତ,
ଏ ଆଗେ ଚାଲେ ବଳଦେବ, ମଝିରେ ସୁଭଦ୍ରା ମାତା,
ପଛରେ ଆସେ କାଳିଆ,
ଏ ପଛରେ ଆସେ କାଳିଆ,
ଏ ପଛରେ ଆସେ କାଳିଆ।
ଆରେ ପଛରେ ଆସେ କାଳିଆ।
ସେ ଯୋଉ କାଳିଆ ଆସୁଛି, ଏ ଗହଳ ଲଗାଇ ସେ ତ।
ହଁ,
ଶୁଣ ଶୁଣ ରେ ସଙ୍ଗାତ, ଦେଖିବା ଗୁଣ୍ଡି।
ରେ ସଙ୍ଗାତ,
ଏ ଶୁଣ ଶୁଣ ରେ, ବିଦ୍ୟମାନ ବଡ଼ ଠାକୁର, ତାଙ୍କରି ଗୋଟିଏ ବାଦ୍ୟଟିଏ ପରିବେଷଣ କରିବା।
ବାବା।
କଣ ବାଦ୍ୟଟିଏ? କଲେ ତ୍ରଡ଼ିତ ପଖର ପବନ ଘୋର ବରଷା ବାରି ପୂରିତ, ଚଡ଼ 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 ଚଡ଼କ ନାଦେ ଘଡ଼ିକେ ମେଦିନୀ କମ୍ପିତ, ଘଟ ପଟ ତିନି ତାଖଟ ତାଧିରି ଘନ ଘିଗି ଗିଡ଼ି ଚପ ଚପ ଚମକେ ମେଦିନୀ ଚଲତ ଶ୍ରୀନନ୍ଦୀ ଘୋଷତ।
ଏ ନନା।
ବଡ଼ଦାଣ୍ଡରେ ଲୋକ ଭିଡ଼।
ଏ।
ପୁଅ, ବର୍ଷା ଝିପି ଝିପି ହେଇ ଚାଲିଛି।
ଚାଲିଛି।
ଘଡ଼ଘଡ଼ି ବିଜୁଳି ହଉଛି।
ହଉଛି।
ନନ୍ଦୀ ଘୋଷ, ତାଳଧ୍ୱଜ, ଦେବଦଳନ ଗଡ଼ି ଚାଲିଛନ୍ତି।
ଚାଲିଛନ୍ତି।
ଦେଖିବା।
କେମିତି ଚାଲିଛି?
କହିଲେ ଝଟପଟ ତିନି ତାଖଟ ତାଧିରି ଘନ ଘିରି ଘିରି ବୋଲତ।
କହିବା ତ।
ହଁ।
ଝଟପଟ ତିନି ତାକଟ ତା ତିନି ଗଲେ ଗିରି ଗିରି।
କହିଲା ଝଟପଟ ଝଟପଟ ତିନି ତାଖଟ ତାଧିରି ଘନ ଘିରି ବୋଲତ। ବୋଲତ। ତ୍ରଡ଼ିତ ପଖର ପବନ ଘୋର ବରଷା ବାରି ତ୍ରଡ଼ିତ।
ପୂରିତ। ତ୍ରଡ଼ିତ।
ତ୍ରଡ଼ିତ ପ୍ରଖର ପବନ ଘୋର, ପବନ ଘୋର ବରଷା ବାରି ପୂରିତ।
ଯାଉ।
କହିଲା ଚଳ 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 ଚଡ଼କ ନାଦ ଘଡ଼ିକେ ମେଦିନୀ ହଁ, ଚଡ଼ ଚଡ଼ ଚଡ଼କ ନାଦେ ଘଡ଼ିକେ ମେଦିନୀ କମ୍ପିତ।
କମ୍ପିତ। ଏ ବାକି।
ଚଉଁ ଚପ ଚପ ଚମକେ ମେଦିନୀ ଚଳତ ଶ୍ରୀନନ୍ଦୀ ଘୋଷ।
ନାଇଁ, ଇଆଡ଼କୁ ହେଇଯିବ।
ଚଉ ଚପ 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 ଚମକେ ମେଦିନୀ କେ ମେଦିନୀ ଚଲତ ଶ୍ରୀନନ୍ଦୀ ଘୋଷ।
ବାରଣ ତାରଣ କର ହେ କାରଣ, ତୁମ୍ଭ ଛନ୍ଦା ଚରଣ ନାରାୟଣ ହେ ପାଦେ ଦିଅ ଶରଣ, ନାରାୟଣ ହେ ପାଦେ ଦିଅ ଶରଣ, ନାରାୟଣ ହେ ପାଦେ ଦିଅ। ବାରଣ ତାରଣ କର ହେ କାରଣ, ବାରଣ ତାରଣ କର ହେ କାରଣ, ଛନ୍ଦା ଚରଣ ନାରାୟଣ ହେ ପାଦେ ଦିଅ ଶରଣ, ନାରାୟଣ ହେ।
ହରି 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 ବୋଲ, ହରି ହରି ବୋଲ, ହରେ ହରେ ବୋଲ।
ପିତା ଗଲ ଗଲ, ଯେତେ ଖାଇବୁ ସେତେ ଭଲ, ଶେଷରେ ଯିବୁ ମେଡିକାଲ। ମେଡିକାଲରେ ଦିଦି ବଲ।
ହେ ମାମୁଁ, ମାମୁଁ।
ତମକୁ କରିବେ କଲ ବଲ।
ନାଇଁ, ତମ ଆଡେ ମନ।
ବାବା ବଲ, ତମର କେଡ଼େ କେଡ଼େ
ଧାନ ଧାତତେ ଧାନ ଧାତତେ ଧାନ ଧାତତେ ତାରକ ଥୁନୁ ନାକ।
ବାବା।
ବିଶ୍ୱବ୍ୟାପକ ଚିନ୍ମୟ ଚିନ୍ତାମଣି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଗବାର ହରି ହରି ବୋଲ। ଗୋପୀନାଥ ଠାକୁର ପରମ ବୈଗମ୍ୟେ ମା ଶାରଳା ଦେବୀ ମା ଭଗବତୀ ମା ଗାମନା କାଳୀ ଗାମା ବନ୍ଧେଇ ମା ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଗବାର ହରି ହରି ବୋଲ। ବିଭୁ ହେ ହେ ପରମ ହେ ଅନନ୍ତ ହେ ଚିଦାନନ୍ଦ ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସତ୍ୟ ନାରାୟଣ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର, ଗ୍ରାମବାସୀ ମାନଙ୍କର, ଭଗବତ ପ୍ରେମୀ ମାନଙ୍କର, ପବିତ୍ର ମହାଯଜ୍ଞ ଅନୁଷ୍ଠାନର ଉଦ୍ୟୋଗୀ କର୍ମକର୍ତ୍ତା ମାନଙ୍କର, ଦୁଇ ଦଳ ପାଲା ସମ୍ପ୍ରଦାୟର ମାଇକି ଅପରେଟର ଭାଇଙ୍କର, ମିଡିଆ ଭାଇଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୁନୁ ବାବୁଙ୍କର, ଭଜମନ ଭାଇଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଗବାର ହରି ହରି ବୋଲ। ବିଭୁ ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ମହାପ୍ରଭୁ। ଦିନ ଜନ ପ୍ରଦାର୍ଶିତ ଜନେ ବାରେ ଦୟା କର। ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ମୁଖଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଯା କୃନ୍ଦେନ୍ଦ୍ର ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରମ୍ବୃତା, ଯା ବ୍ରହ୍ମା ଶ୍ୱେତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ଶ୍ୟାମା ପାଦୌ ସରସ୍ୱତୀ ଭଗବତୀ ନିଶେଷଂ ଜାଡ୍ୟାପୋହା।
ହେଲେ ହେଲେ ହେଲେ।
ସଜନୀ ଗୋ, ନ ଜାଣି ମୁଁ ପୀରତି କଲି। ନନ୍ଦ ସୁତ ଫନ୍ଦେ ପଡ଼ି ମୋହ ତ ଯା ସାରିଲି ଗୋ, ନ ଜାଣି ମୁଁ ପୀରତି କଲି। ବାଇକ ବନ୍ଧୁ, ଓଡ଼ିଶାର ଗୌରବ ଓଡ଼ିଶୀ, ଆସୁଆରି ମାଧ୍ୟମରେ ପଦୁଟିଏ ଓଡ଼ିଶୀ। ଆମେ ଓଡ଼ିଆ, ଆମର ଓଡ଼ିଶୀ ବହୁତ ବଢ଼ିଆ। ପ୍ରିୟ ସଜନୀ ଗୋ, ନ ଜାଣି ମୁଁ ପୀରତି କଲି। ପ୍ରିୟ ସଜନୀ ଗୋ, ନ ଆନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ଏ ନନ୍ଦ ସୁତ ଫାନ୍ଦେ ପଡ଼ି, ମୋହ ତ ଯା ସାରିଲି ଗୋ, ନ ଜାଣି ମୁଁ ପୀରତି କଲି। ପ୍ରିୟ ସଜନୀ ଗୋ, ନାହିଁ ତାର କି ବାରତି, ତା ସଙ୍ଗେ କଲି ପୀରତି। ନାହିଁ ତାର, ଏ ନାହିଁ ତାର କି ବାରାତି, ତା ସଙ୍ଗେ କଲି ପୀରତି। ନାହିଁ ତାର, ନାହିଁ ତାର କି ବାରାତି, ତା ସଙ୍ଗେ କଲି ପୀରତି। ନାହିଁ ତାର, ଜାଣି ନଥିଲି ତାରିତି, ଜାଣି ନଥିଲି, ଜାଣି ନଥିଲି ତାରିତି। ଏଥର ଜାଣି ଗଲି ଗୋ, ନ ଜାଣି ମୁଁ ପୀରତି କଲି। ପ୍ରିୟ ସଜନୀ
ନ ଜାଣି ମୁଁ ପୀରତି କଲି।
ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ
ମୁଖେ ତାର ନାହିଁ ଲାଜ।
ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରସିକ ରାଜ, ଏ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରସିକ ରାଜ, ନୀତି ହେଉଥାଇ ସଦା, ନୀତି ହେଉ, ନୀତି ହେଉଥାଇ ସଜ, ନୀତି ହେ, ମୁରଲି ଫୁଙ୍କି ଦେ ଗୋ, ନ ଜାଣି ମୁଁ ପୀରତି କଲି। ପ୍ରିୟ ସଜନୀ ଗୋ, ନ ଜାଣି ଭାସଇ ଗୋପାଳ କୃଷ୍ଣ, ଅନ୍ତେଶ୍ୱରୀ ରାଧା କୃଷ୍ଣ। ଭାସଇ ଗୋ ଏ ଭାସଇ ଗୋପାଳ କୃଷ୍ଣ ଅନ୍ତେଶ୍ୱରୀ ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ, ଏ ଭାସଇ ଗୋପାଳ କୃଷ୍ଣ ଅନ୍ତେଶ୍ୱରୀ ରାଧା କୃଷ୍ଣ, ଭାସଇ ଗୋପାଳ କୃଷ୍ଣ। ଯମୁନା ଯିବା ବାଟରେ, ଯମୁନା ଯିବା ବାଟରେ, ହେ ଯମୁନା ଯିବା ବାଟରେ, ଯମୁନା ନୀତି ମୋତେ ଭେଟୁଛି ଗୋ, ନ ଜାଣି ମୁଁ ପୀରତି କଲି, ପ୍ରିୟ ସଜନୀ ଗୋ, ନ ଜାଣି ମୁଁ ସଜନୀ ଗୋ, ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀ ଗୋ, ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀ ଗୋ, ନ ଜାଣି ମୁଁ ପୀରତି କଲି।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।